ସାଙ୍ଗମାନେ, ଆମେ ଘାଣ୍ଟ ତରକାରୀ ତିଆରି କରିବା। ଘାଣ୍ଟ ତରକାରୀ ତିଆରି କରିବା ପୂର୍ବରୁ ମଟର, କାବୁଲି ସୋଲା, ମୁଗ ଆଉ ଗୋଟା ମୁଗ ଆଉ ସୋଲା, କଳା ସୋଲା ଆଉ ବାଦାମ ଆକୁ ଭେଦେଇକି ରଖିବା ଆମେ 5ରୁ 6 ଘଣ୍ଟା। ଏହିପରି ଭାବରେ ଆମେ ଏସବୁ ଭେଦେଇକି ରଖିବା। ବାଦାମଟା ଭେଦେଇବାନି, କାଲି ଡାଇରେକ୍ଟ ସିଝା ହେବ। ତରକାରୀ ପାଇଁ ଆମେ 21 ପ୍ରକାର ପରିବା ନେଇଛୁ। ପରିବା ଗୁଡ଼ିକ ହେଲା ଗାଜର, ନଡ଼ିଆ, ପୋଇ, ଝୁଡ଼ୁଙ୍ଗ, ସଜନା ଛୁଇଁ, ଜହ୍ନି, କାକୁଡ଼ି, କଖାରୁ, କଞ୍ଚା କଦଳୀ, ଭେଣ୍ଡି, ଫୁଲକୋବି, ପାଣି କଖାରୁ, ଆଳୁ, ବଡ଼ ଆଳୁ, ବାଇଗଣ, ସାରୁ, ପୋଟଳ, ଟମାଟୋ, ଅମୃତଭଣ୍ଡା, ଓଉ, କାଙ୍କଡ଼, ଖଡ଼ା।
କେଇ ପ୍ରକାର?
21। ସବୁ ଅଧ କିଲୋ, ଅଧ କିଲୋ, ଅଧ କିଲୋ ଅଛି।
ଫଟୋ କରିକି ଇଏ କରିବି।
ଆଜି ଆମର ଘାଣ୍ଟ ତରକାରୀ ହେବ। ଆମେ ଘାଣ୍ଟ ତରକାରୀ ପାଇଁ ପରିବା ସବୁ ବସିକିରି କାଟିବୁ।
ପୋଇ ସବୁ କାଟିଦେବୁ ଏସବୁ କଥା।
ଆମର ଘାଣ୍ଟ ପାଇଁ ସମସ୍ତ ପ୍ରକାର ପରିବା କଟା ସରିଲା। ଆମେ ବର୍ତ୍ତମାନ ଯିବା ତାକୁ ସିଝେଇବା। ଘାଣ୍ଟର ପରିବା ସବୁ କଟା ସରିଲା, ଅବି ଧୁଆ ହେଉଛି।
ଧୁଆ ସରିଲା, ଏବେ ଯିବା ଆମେ ସିଝେଇବାକୁ ଚୁଲିରେ। ଆମର ସବୁ ପରିବା ଧୁଆ ସରିଲା। ଆମେ ଯେଉଁଗୁଡ଼ା ଲାଳୁଆ ପରିବା ତାକୁ ଆମେ ତେଲରେ ଖରଡ଼ିବା। ଓଉ, ଭେଣ୍ଡି, ସାରୁ, ବଡ଼ ଆଳୁ। ଭଲ ହେଇଥାନ୍ତା। ଝିଅ ଖରଡ଼ା ସରିଗଲା, ଟିକେ ଆମେ ଓଉଟା କାଢ଼ିଦେବା। ତାପରେ ବଡ଼ ଆଳୁ। ଟିକେ ହଳଦୀ ପକେଇଦେବା, ଟିକେ ଲୁଣ ପକେଇଦେବା। ଆମର ବର୍ତ୍ତମାନ ବଡ଼ ଆଳୁଟା ତାର ଲାଳ ଅଂଶ ସବୁ, ଆମର ବଡ଼ ଆଳୁର ଲାଳ ଅଂଶ ସବୁ ଖରଡ଼ିବା ଦ୍ୱାରା ତେଲ ଲୁଣ ହଳଦୀ ପକେଇ ତାର ଚାଲିଗଲା। ଅବିକା ଆମେ ତାକୁ କାଢ଼ିଦେବା। ତେଲ ପକେଇକିରି ଆମେ ସାରୁଟା ଖରଡ଼ିବା। ସାରୁରେ ମଧ୍ୟ ଲୁଣ ହଳଦୀ ପକେଇଦେବା। ଲୁଣ ଏବଂ ହଳଦୀ ଦେଇକିରି ଯେତକ ନାଳୁଆ ପରିବା ସବୁ ତେଲରେ ଲୁଣ ହଳଦୀ ଦେଇ ଖରଡ଼ି ଦେଲୁ।
ଆମର ସାରୁ ହେଇଗଲା, ତାର ଯେତକ ନାଳୁଆ ଅଂଶ କଟିଗଲା ସାରୁର, ଅବିକା ଆମେ କାଢ଼ିଦେବା। ତାପରେ ଆମେ ଭେଣ୍ଡି ଖରଡ଼ିବା। ଲୁଣ ପକେଇବା, ହଳଦୀ ପକେଇବା। ଆମର ଭେଣ୍ଡି ଖରଡ଼ା ହେଇଗଲା, ଆମେ କାଢ଼ିଦେବା। ଆମେ ବର୍ତ୍ତମାନ କଢ଼େଇକୁ ଓହ୍ଲେଇ ଦେଇକିରି ରଖିଦେବା। ତାପରେ ପରିବା ସିଝେଇବା। ପରିବା ସିଝେଇବା ପୂର୍ବରୁ ଆମେ ଲୁଣ ହଳଦୀ ପକେଇବା ପରିବା ସିଝା ପାଣିରେ। ଆମେ ପରିବା ସିଝେଇବା ପୂର୍ବରୁ ପାଣିରେ ଲୁଣ ହଳଦୀ ଦେଇଦେବା ସିଝିବା ପାଇଁ। ପାଣି ଫୁଟିଗଲେ, ପାଣି ଫୁଟିବା ପୂର୍ବରୁ ଆଳୁ ବି ପକେଇ ହେବ। ଯେଉଁଗୁଡ଼ା ଟାଣ ପରିବା ତାକୁ ଆଗେ ଦେଇଦେବା ସିଝିବା ପାଇଁ। ତାପରେ ଅମୃତଭଣ୍ଡା, କାଙ୍କଡ଼, କଖାରୁ, ଗାଜର, ଆଗେ ସିଝି ସାରୁ ଭଲରେ।
ହେଇବା ଫୁଟିଲାଣି, ଦେବି କୋଉଟା କୋଉଟା?
ପୋଇ ଡାଙ୍ଗ ପକେଇବା। ସେଟା ଦିଅ। ଝୁଡ଼ଙ୍ଗ, ଖଡ଼ା।
ଆରେ ଜୋରେ କହୁନୁ।
ଆମେ ପକେଇଲୁ ପୋଇ ଡାଙ୍ଗ, ଝୁଡ଼ୁଙ୍ଗ, କାକୁଡ଼ି, ଖଡ଼ା, ପାଣି କଖାରୁ, ଜହ୍ନିଟା ପଛେ ପକେଇଦେବା। କଦଳୀ ଏତିକି ଆଗେ, ପୋଟଳ।
ପରିବାଟା ଦର ସିଝା ହେଲା ପରେ ଆମେ ଜହ୍ନିଟା ପକାଇଦେବା, ଫୁଲକୋବି ପକାଇଦେବା, ବଡ଼ ଆଳୁ ପକାଇବା, ଆଉ ମଟରଟା ଯେହେତୁ ମୁଁ ପ୍ରେସରରେ ଦେଇନି, ତାକୁ ଡାଇରେକ୍ଟ ଏଇଥିରେ ପକାଇ ଦେଉଛି ସିଝିବା ପାଇଁ। ମଟର, କଳା ସୋଲା, କାବୁଲି ସୋଲା, ଚିନାବାଦାମ ଆଉ ଖଣ୍ଡ ନଡ଼ିଆ, ମୁଗ, ଆମେ ସବୁ ମାନେ ଡାଲି ଜାତୀୟ ଜିନିଷ 150 ଗ୍ରାମ ଦେଇଛୁ। ଯେହେତୁ ପରିବା ପରିମାଣ ମୋର ଅଧିକ, ସବୁ ପରିବା ମୁଁ 500 ଗ୍ରାମ ଲେଖା ନେଇଥିଲି। ଆଉ ମଟର, କାବୁଲି ସୋଲା ଆଉ କଳା ସୋଲା, ମୁଗ ଡାଲି, ଚିନାବାଦାମ ସବୁ 150 ଗ୍ରାମ ଲେଖା ମୁଁ ନେଇଛି। ଆମେ ମସଲା ଗୁଣ୍ଡ ଯେହେତୁ ଆମେ ପିଆଜ ମାନେ ପିଆଜରେ ଦେଉନୁ, ଅଦା ରସୁଣ ଦେବୁ, ସେଥିପାଇଁ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରୁଛୁ। ଆଉ ମୋର ପରିବା ପରିମାଣ ଯେହେତୁ ଅଧିକ, ଆମେ 4 ଚାମଚ ଜିରା, 2 ଚାମଚ ପାନମହୁରି, ଆଉ ଜାଇଫଳ 2ଟା, ଜାୟିତ୍ରୀ ଫୁଲ 3ଟା, ଆଉ ଛୋଟ ଗୁଜୁରାତି 8-10ଟା, ବଡ଼ ଗୁଜୁରାତି ହେଉଛି 4-5ଟା, ଆଉ ଡାଲଚିନି 7-8 ଖଣ୍ଡ, ଆଉ ଗୋଲମରିଚ 10-12ଟା, ଆଉ ଲବଙ୍ଗ ହେଉଛି 10-12ଟା। ଆମେ ତାକୁ ସ୍ଲୋରେ ମାନେ ମିଡ଼ିୟମ୍ ଆଞ୍ଚରେ ଭାଜିକିରି ତାକୁ ଗୁଣ୍ଡ କରିକିରି ପରିବାରେ ଦେବା। ଆମେ ଏଇ ଚାହା ଟି ସ୍ପୁନରେ ନେଇଛୁ ଯେଉଁ ଜିରା, ଧନିଆ, ପାନମହୁରି, ଜିରା 4 ଚାମଚ, ପାନମହୁରି, ଧନିଆ, ସେଇସବୁ ହେଲା। ତାକୁ ନେଇକିରି ହେମଦସ୍ତାରେ ଆଗେ କୁଟିବି, ଦରକୁଟା କରିକିରି ତାକୁ ଗ୍ରାଇଣ୍ଡରରେ ପାଉଡ଼ର ବନେଇବି। ଆମର ମସଲା ସବୁ 10 ପ୍ରକାର ମସଲା ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା। କେଉଁ କେଉଁ ମସଲା ମୁଁ ସବୁ କହିସାରିଛି ଆଗରୁ। ଆଉ ଅବିକା ଆମେ କାଜୁ 100 ଦେଇଛି, ସେଇଟା ଗ୍ରାଇଣ୍ଡିଙ୍ଗ ହେବ ବିଲାତି ଦେଇକିରି। ଯେହେତୁ ମୋର ପରିବା ପରିମାଣ ଅଧିକ, ସେଥିପାଇଁ ମୁଁ ଅଧିକ ପରିମାଣର ଜିନିଷ ନେଉଛି। ବର୍ତ୍ତମାନ ଗ୍ୟାସ୍ ଲଗେଇକିରି ତରକାରୀକି ବଘାରିବା, ମସଲା ବଘାରିବା, ମସଲା ଯୋଗାଡ଼ କରିବା। ଆଗେ କଢ଼େଇ ବସେଇଛୁ, ତାତି ସାରୁ। ଆମର ଯେହେତୁ ଘିଅଟା ତାତି ଆସିଲାଣି, ଆମେ ଜିରା ଫୁଟେଇବା। ଜିରା ଆମେ ଗୋଟେ ମୁଠାରେ ମୁଠାଇ ଦେଇଛି। ତେଜପତ୍ର 7-8ଟା, ଶୁଖିଲା ଲଙ୍କା 2 ଗଣ୍ଡା 7-8ଟା, ଆଉ ହେଙ୍ଗୁ ଦେଇଛୁ 3-4 ଚାମଚ। ତାପରେ ଆମେ ଯେହେତୁ ଅଦା ବାଟିନୁ, ଅଦା ଛେଚା ଆମେ ଛେଚିଛୁ ଆଉ ରସୁଣ ବି ଛେଚିଛୁ। ଅଦା ରସୁଣ ଛେଚାରେ କରୁଛି ବିନା ପିଆଜରେ। ଅଦା 2 ଇଞ୍ଚ ଖଣ୍ଡେ ଅଦା ଆଉ ରସୁଣ 2ଟା। ଆଉ
ରସୁଣ 2ଟା ବୋଇଲେ ଗୋଟା ରସୁଣ 2ଟା।
ଗୋଟା ରସୁଣ 2ଟା, ଅଦା ଏଡ଼େ ବଡ଼ ଖଣ୍ଡ। ଅଦାଟା ପାଚି ଆସିଲା ପରେ ଆମେ ଯେଉଁ ବିଲାତି ଆଉ କାଜୁ ବାଟିକି ରଖିଛୁ, 100 ଗ୍ରାମ କାଜୁ ଦେଇଛି, 4ଟା ବିଲାତି ଦେଇଛି, ସେଟା ବାଟିକି ରଖିଛି। ସେ ମସଲାଟା ଆମେ ଏଥିରେ କଷିବା। ଆପଣମାନେ ଚାହିଁଥିଲେ ସୋରିଷ ତେଲରେ ବି କରିପାରିଥାନ୍ତେ, ରିଫାଇନରେ କରିପାରିଥାନ୍ତେ। ଆଉ ଗୁଆ ଘିଅରେ କଲେ କ'ଣ ତା'ର ବାସ୍ନା ଭଲ ଆଉ ଖାଇବାକୁ ସ୍ୱାଦ ବି ଲାଗିବ। ଆମର ଅଦା ରସୁଣ ଯେହେତୁ ଗୁଆ ଘିଅରେ ପାଚି ସାରିଲାଣି, ତାପରେ ଆମେ ଯେଉଁ କାଜୁ ଆଉ ଟମାଟୋ ବିଲାତି ବାଟିକି ରଖିଥିଲୁ ତାକୁ ଦେଇକିରି କଷିବା।
ପାଣି ଟିକେ ଦେ, ସେଟା ମିଶେଇକି ପାଣି ଦେଇଦେ।
ମେଥି ପତ୍ର ପକାଇବା। ଯେହେତୁ ମୋର ପରିବାର ପରିମାଣ ଅଧିକ ପରିବା, ସେଥିପାଇଁ ମୁଁ ଅଧିକ ପରିମାଣରେ ସବୁଟା ପକାଉଛି। ତାପରେ ଆମେ ପରିବା ତରକାରୀ କଲର୍ ହେବା ପାଇଁ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ଆଖିକି ମଧ୍ୟ ଭଲ ଦିଶିବ, ଅଳ୍ପ ରାଗ ହେବ। ମସଲାଟା କଷି ହେବା ପାଇଁ ମିଡ଼ିୟମ୍ ଆଞ୍ଚରେ ରଖିବା। ଦେଖିବା ଆମର ପରିବା କେତେ ପରିମାଣରେ ସିଝିଲାଣି। ଆମେ ବର୍ତ୍ତମାନ ବାଇଗଣ ପକାଇଦେବା, ଯେହେତୁ ଫୁଟୁଛି। ଛୁଇଁ ପକାଇବା, ସାରୁ ପକାଇବା। ପରିବାରେ ଯେହେତୁ ପାଣି କମ୍ ଅଛି, ଆମେ ପାଣି ଗରମ କରିକିରି ଫୁଟା ପାଣି ପରିବାରେ ଦେଉଛୁ। ଯେହେତୁ ପରିବା ଉପରେ ପାଣିଟା ରହିବା ଦରକାର, ନହେଲେ ତଳ ଲାଗିଯିବ। ଆମେ ଘୋଡ଼େଇ ଦେବା। ସବୁ ପରିବା ସିଝିଗଲା ପରେ ଆମେ ଶେଷରେ ଭେଣ୍ଡି ପକାଇବା। ଆଗରୁ ଭେଣ୍ଡି ପକାଇଲେ ଫିଟିକିରି ଚାରିଆଡ଼େ ହେଇଯିବ। ପରିବା ସିଝି ସାରିଛି। ଆମେ ମସଲା କଷିକି ଆଣିକିରି ତରକାରୀରେ ପକେଇବା। ବର୍ତ୍ତମାନ ଆମେ ଟିକେ ଘୋଡ଼େଇ ଦେବା ଫୁଟିବା ପାଇଁ। ଟିକେ ଫୁଟି ଆସିବ। ତ ଆମର ଯେଉଁ ବଟା ମସଲା ପକେଇଥିଲୁ, ସେ ବର୍ତ୍ତମାନ ଫୁଟିଗଲା। ତାପରେ ଆମେ ଯେଉଁ ଗୁଣ୍ଡ ମସଲା କରିକି ରଖିଥିଲୁ, ସେଇଟାକୁ ପକେଇବା। ଯେହେତୁ ମୋର ଏତେ ବଡ଼ ଡେକ୍ଚିରେ ଡେକ୍ଚିଏ ପରିବା, ସେଥିପାଇଁ ମସଲା ପରିମାଣ ବି ଅଧିକ ରଖିଛି। ଟିକେ ଘୋଡ଼େଇ ଦେବା। ତରକାରୀ ଫୁଟିଗଲା। ବର୍ତ୍ତମାନ ଆମେ ଧନିଆ ପତ୍ର ପକେଇଦେଲୁ। ଟିକେ ଆମେ ଲୁଣ ଦେଖିବା ଆଉ ଖଟା ମିଠା ଦେଖିବା। ଲୁଣ ହେଇଛି। ଅଲଣା ହେଇଛି ବୋଲି ଟିକେ ଲୁଣ ମୁଁ ପକେଇଲି। ଯେକୌଣସି ତରକାରୀ ଯଦି ଠିକ୍ ଲୁଣ ହେଇନଥିବ, ତାହେଲେ ସ୍ୱାଦ ଲାଗିବ ନାହିଁ। ଆଉ ଆପଣମାନେ ଦେଖିଲେ କିପରି ଘାଣ୍ଟ ତରକାରୀ ପ୍ରସ୍ତୁତ ହେଲା। ଆପଣମାନେ ବି ନିଜେ ଏସବୁ କରିକି ଘରେ ଖାଆନ୍ତୁ ଏବଂ ପରିବାରର ସମସ୍ତଙ୍କୁ ଖୁଆନ୍ତୁ।
ତ ଏବେ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ଆମର ଦ୍ୱିତୀୟା ଓଷାର ଘାଣ୍ଟ ତରକାରୀ ପ୍ରସ୍ତୁତ ସରିଲା। ତ ଆପଣମାନେ ବି ଏହିପରି ଭାବରେ ଆପଣଙ୍କ ପରିବାରରେ କରିକି ଖାଆନ୍ତୁ। ଆଉ ଆମର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଭିଡ଼ିଓକୁ like, comment, share and subscribe କରନ୍ତୁ। Thank you.